କେତେ ବର୍ଷ ବୟସରୁ ଏମିତି ସ୍ୱାସ୍ଥ୍ୟରେ ପରିବର୍ତ୍ତନ, ଶରୀରରେ ପରିବର୍ତ୍ତନ ଆସିଲା?
ମୋର 8-9 ବର୍ଷରୁ ମୁଁ ଜାଣିପାରିଲି କି ମୋର ବଡ଼ିରେ ଚେଞ୍ଜେସ୍ ଆସୁଛି, ମୋ ଫିଲିଙ୍ଗସ୍, ଆଟ୍ରାକ୍ସନ୍ ଆଉ କିଛି।
କେତେ ମେଣ୍ଟେନ୍ କରୁଛନ୍ତି? ମାସକୁ କେତେ ଟଙ୍କା ଖର୍ଚ୍ଚ ହେଉଛି?
30,000 ଟୁ 40,000 ଭଳିଆ ମୁଁ ଖାଲି ମେଣ୍ଟେନାନ୍ସ ମୋ ବଡ଼ିରେ କରେ।
ଏ ଶିବାଂଶୀ କାହାକୁ ଭଲ ପାଇଛନ୍ତି, ମନ ଦେଇଛନ୍ତି?
ହଁ, ଦେଇଛି, ଲେକିନ୍
ଆପଣଙ୍କୁ ଇଙ୍ଗିତ କରନ୍ତି, କମେଣ୍ଟ ମାରନ୍ତି?
ଆସିବେ, ବିୟର ବୋତଲ କାଚ ଧରିକି ଫିଙ୍ଗି ଦେଇକି ଯିବେ ଭାରି ଉପରକୁ।
ପିଓର ବୋତଲ?
ଆଜ୍ଞା। ଏଭ୍ରି ମୋମେଣ୍ଟ, ଏଭ୍ରି ମିନିଟ୍ରେ ମୁଁ କାନ୍ଦେ କି ମୁଁ ଏଇ ଜନ୍ମ କ'ଣ ପାଇଁ ପାଇଲି, ଭଗବାନ ମୋତେ କ'ଣ ପାଇଁ ଦେଲେ।
କେବେ ଜୀବନରେ ଚାହିଁବେନି ଯେଉଁ ଗାଁରେ ଜନ୍ମ ନେଇଥିଲେ ସେ ଗାଁକୁ ଆଉଥରେ ଫେରିବେ ବୋଲି?
ମୁଁ ତ
ଏବେ ରାତି 1:31 ବାଜିଲାଣି ଆଉ ଆମେ ସେମିତି ଅନିନ୍ଦ୍ରା ରହିଛୁ, କାରଣ ଆମ କାହାଣୀ ବି ଅଧୁରା ରହିଛି। ଆଉ ଆଜିର କାହାଣୀ ପରଖିଲା ବେଳେ ଆମେ ପହଞ୍ଚିଛୁ ଗୋଟିଏ ସ୍ଥାନରେ, ବୋଧହୁଏ ସ୍ଥାନଟିକୁ ଅଜ୍ଞାତ ରଖୁଛୁ, କିନ୍ତୁ ଅଛନ୍ତି ଶିବାଂଶୀ। ଶିବାଂଶୀ ଏମିତି ସନ୍ଧ୍ୟା ହେଲେ ପ୍ରତିଦିନ ରାସ୍ତାକୁ ଆସନ୍ତି, ମୁହଁରେ ଟଚଅପ୍ ନିଅନ୍ତି। ଯେଉଁ ଶୀତ ରାତିରେ ଆପଣମାନେ କମଳ ଘୋଡ଼ି ହୋଇ ରାତିରେ ଶୋଇଥାନ୍ତି, ସେ ଶୀତ ରାତିରେ ସେ ପେଟ ଚାଖଣ୍ଡକ ପାଇଁ ସଂଘର୍ଷ କରନ୍ତି। ତାଙ୍କ ସହ କଥା ହେବା। କ'ଣ ଖାଇଛନ୍ତି?
ହଁ, ସେମିତି ମୁଁ ଡାଇଟ୍ କରେ, ବଟ୍ 6ଟା ବେଳେ ଏମିତି ଖାଇକି ଆସିଥିଲି, ବିରିୟାନୀ ଖାଇଥିଲି।
ପ୍ରତିଦିନର ରୁଟିନ୍ କ'ଣ ଆପଣଙ୍କର?
ହଁ, ଏମିତି ତ କର୍ମକୁ ଆସୁ, କର୍ମରୁ ଆସିଲା ପରେ ସକାଳେ ତ ଗଲାବେଳେ ମର୍ଣ୍ଣିଂ ହେଇଯାଇଥାଏ। ତାପରେ ଗଲାବେଳେ ଶୋଇଲେ କି ଉଠିଲା, ନିଜେ ରୋଷେଇ କରିକି ଖାଇଲା ବେଳେ ଟାଇମ୍ ହେଇଯାଇଥାଏ, ପୁଣି ମେକଅପ୍ ହେଇକି ଆସୁ।
କେତେବେଳେ ଆସନ୍ତି, ପୁଣି କେତେବେଳେ ଯାଆନ୍ତି?
ଏବେ ତ ଶୀତରେ ମାନେ ସେମିତି ପଇସା ମାନେ ଠିକ୍ ସେ ବି ହେଉନି, ତ ସନ୍ଧ୍ୟା 6ଟାରେ ଆସୁଛୁ, ସକାଳ 6ଟା ଯାଏ ଠିଆ ହେବାକୁ ପଡ଼ୁଛି।
ଆଜି 14 ଡିଗ୍ରୀ ସେଲସିୟସ୍ ଭୁବନେଶ୍ୱରର ତାପମାତ୍ରା, ବହୁତ ଶୀତ। ମୁଁ ବି କଥା କହିଲା ବେଳେ ଥରି ଯାଉଛି। ଆପଣ ଏମିତି ଖାଲି ଦେହରେ ଅଛନ୍ତି, କିଛି ଶୀତ ବସ୍ତ୍ର ନାହିଁ, ଶୀତ ହଉନି?
ପରିସ୍ଥିତି ଆଗରେ ଶୀତ ବସ୍ତ୍ର କିଛିର କିଛି ଭ୍ୟାଲୁ ନଥାଏ। ପରିସ୍ଥିତି ଏମିତି ଆମକୁ ଏଇ ଜାଗାରେ ଆଣି ଠିଆ ହେଇଛି, ଆମକୁ ଶୀତ ବସ୍ତ୍ର ବି କିଛି ଦରକାର ପଡ଼ୁନି।
ମାନେ ପରିସ୍ଥିତିର ତାପମାତ୍ରା ଏତେ ଅଧିକ ଯେ ଇଏ ଶୀତ ବି ଖାତିର କରୁନି ଆପଣଙ୍କୁ।
ଭୁବନେଶ୍ୱର ଭଳିଆ ସିଟିରେ ଚଳିବାକୁ ହେଲେ ଆଉ ନିଜର ମେଣ୍ଟେନ୍ ଆଉ ସବୁକିଛି, ଲୋକଙ୍କର ସୋସାଇଟିର ସେ ବ୍ଲେମ୍ ଯେତେ ସବୁ ଅଛି, ଆମର ପ୍ରୋବ୍ଲେମ୍ ସବୁ ଅଛି, ତାକୁ ସର୍ଟ ଆଉଟ୍ କରିବାକୁ ହେଲେ ଜଣଙ୍କ ଆଗରେ ଷ୍ଟାଣ୍ଡ ହେବାକୁ ପଡ଼େ। ସେଇ ଷ୍ଟାଣ୍ଡ ହେବାକୁ ହେଲେ ମେଣ୍ଟେନ୍ କରିବାକୁ ପଡ଼େ। ସେଇ ମେଣ୍ଟେନ୍ ପାଇଁ ଏତିକି କରିବାକୁ ପଡ଼ୁଛି।
କେତେ ମେଣ୍ଟେନ୍ କରୁଛନ୍ତି? ମାସକୁ କେତେ ଟଙ୍କା ଖର୍ଚ୍ଚ ହେଉଛି?
ମାସକୁ ତ ମୋର 30,000 ଟୁ 40,000 ଭଳିଆ ମୁଁ ଖାଲି ମେଣ୍ଟେନାନ୍ସ ମୋ ବଡ଼ିରେ କରେ।
ଏତେ ଟଙ୍କା ଉଠେଇ ପାରୁଛନ୍ତି?
ହଁ, ଉଠଉଛି ତ ବଲି ତ କରୁଛି ନା, ଉଠେଇ ଦିଏ, କରୁଛି ଏମିତି।
ଦିନକୁ କେତେ ଟଙ୍କା ରୋଜଗାର ହୁଏ? ଖରାପ ଭାବିବେନି ମୋ କଥାକୁ।
ଆଜ୍ଞା, ଦିନକୁ ସେମିତି 3ରୁ 4 ହଜାର ଭିତରେ ହେଇଯାଏ।
ପ୍ରତିଦିନ କ'ଣ ସମାନ ଥାଏ, ଯେବେ ବର୍ଷା ହୁଏ?
ନା, ପ୍ରତିଦିନ ସମାନ ନଥାଏ। ଯେଉଁଦିନ ପୁଣି ଅଧିକ କଷ୍ଟମର୍ ଆସନ୍ତି, ସେଇଦିନ ଅଧିକ ପଇସା ହୁଏ। ଆଗକୁ ବି ଆସିଲାଣି ଖଣ୍ଡଗିରି ଯାତ୍ରା, ସେତେବେଳେ ତ ବହୁତ ଯାତ୍ରୀ ଆସିବେ, ବହୁତ କଷ୍ଟମର୍ ଆସିବେ, ପଇସା ବି ଅବଭିୟସଲି ହେବ।
ବୟସ କେତେ ହେଲାଣି?
ବୟସ 20।
20 ବର୍ଷ ବୟସ। ଇଚ୍ଛା ନାହିଁ ଯେ ମୁଁ ଗୋଟେ ଭଲ ଚାକିରି କରିବି, ଘରଦ୍ୱାର କରିବି, ଭୁବନେଶ୍ୱରରେ ଅନେକ ଲୋକ ଚାକଚକିରେ ରହୁଛନ୍ତି, ତାଙ୍କ ଭଳି ମୁଁ ଟିକେ ମେଣ୍ଟେନ୍ କରିକି ରହିବି?
ଭାବିବା ପାଇଁ ତ ସେମିତି ଇଚ୍ଛା ହୁଏ, କିନ୍ତୁ ପରିସ୍ଥିତି ଆଗରେ ଇଚ୍ଛା ମରିଯାଏ, କିଛି ଇଚ୍ଛାର କିଛି ମୂଲ୍ୟ ହିଁ ରହେ ନାହିଁ।
କେତେ ବର୍ଷ ବୟସରୁ ଏମିତି ସ୍ୱାସ୍ଥ୍ୟରେ ପରିବର୍ତ୍ତନ, ଶରୀରରେ ପରିବର୍ତ୍ତନ ଆସିଲା?
ମୋ ଜାଣିବାରେ ମୋର 9-10 ବର୍ଷରୁ ମୁଁ ଜାଣିଲିଣି। ମୋର 8-9 ବର୍ଷରୁ ମୁଁ ଜାଣିପାରିଲି କି ମୋର ବଡ଼ିରେ ଚେଞ୍ଜେସ୍ ଆସୁଛି, ମୋ ଫିଲିଙ୍ଗସ୍, ଆଟ୍ରାକ୍ସନ୍ ଆଉ କିଛି ମୁଁ ଜାଣିପାରିଲି।
ଏ ଶିବାଂଶୀ କାହାକୁ ଭଲ ପାଇଛନ୍ତି, ମନ ଦେଇଛନ୍ତି?
ହଁ, ଦେଇଛି, ଲେକିନ୍ ଧୋକା ବି ଖାଇଛି। କିନ୍ତୁ କେବେ ସୋସାଇଟି ଆକ୍ସେପ୍ଟ କରିବେନି ନା। ସୋସାଇଟି ଯଦି ଆକ୍ସେପ୍ଟ କରନ୍ତା, ତାହେଲେ ବଏଜ୍ ମାନେ ବି, ବୟଫ୍ରେଣ୍ଡ ମାନେ ବି ଆମକୁ ଆକ୍ସେପ୍ଟ କରିପାରନ୍ତେ।
କାହିଁକି କିନ୍ନରମାନେ ଅନେକ ପ୍ରେମରେ ପଡ଼ନ୍ତି ଆଉ ପ୍ରତାରଣାର ଶିକାର ହୁଅନ୍ତି?
ନା, ବୟ ମାନେ ବୟଫ୍ରେଣ୍ଡ ତାଙ୍କ ଏଇ ସୋସାଇଟି ପାଇଁ ହିଁ ମାନେ କେବେ ଆକ୍ସେପ୍ଟ କରିପାରନ୍ତିନି। ନହେଲେ ସୋସାଇଟି ଯଦି ଆକ୍ସେପ୍ଟ କରିଦିଅନ୍ତା, ଘରେ ବାପା ମା' ତ ପୁରା ମାନେ ଅବଭିୟସଲି ହିଁ ଆକ୍ସେପ୍ଟ କରିବେ।
କିନ୍ତୁ ଏଇ ସୋସାଇଟି ପାଇଁ ହିଁ ବୟଫ୍ରେଣ୍ଡ ମାନେ କି ମାନେ ନିଜ ମାନେ ଲଭ୍ଟା କେବେ ସକ୍ସେସ୍ ହେଇପାରେନି, ଏଇ ସୋସାଇଟି ପ୍ରୋବ୍ଲେମ୍ ପାଇଁ ହିଁ।
ସୋସାଇଟି ଆପଣଙ୍କ ପାଇଁ ଗୋଟେ କାଳ ସଦୃଶ୍ୟ।
ନିହାତି, ନିଶ୍ଚୟ। ଯଦି ସୋସାଇଟି ସବୁ କିନ୍ନରମାନଙ୍କୁ ଆକ୍ସେପ୍ଟ କରିଦିଅନ୍ତା, ଥାର୍ଡ଼ ଜେଣ୍ଡରର ମାନେ ସମ୍ମାନ ଦିଅନ୍ତା, କେବେ କିନ୍ନରମାନେ ଏଇ ପରିସ୍ଥିତିକୁ ଆସିନଥାନ୍ତେ।
ସାଧାରଣ ଲୋକମାନେ ସନ୍ଧ୍ୟା ହେଲେ ଆପଣଙ୍କୁ ଦେଖନ୍ତି, କିଏ ଥଟ୍ଟା କରେ, କିଏ ପରିହାସ କରେ, କିଏ ପାଖରେ ଆସେ, ଗାଡ଼ି ଅଟକାଏ, ଡାକେ, କିନ୍ତୁ ଅନେକ ମନର କଥା ବୁଝନ୍ତିନି, ଆପଣଙ୍କୁ ଇଙ୍ଗିତ କରନ୍ତି, କମେଣ୍ଟ ମାରନ୍ତି।
ଆମେ ତ ବହୁତ ମାଡ଼ ବି ଖାଇଛୁ। ରାସ୍ତା କଡ଼ରେ ଠିଆ ହେଇଥିବୁ, ସେମାନେ ଗୋଟେ ମୂଲ୍ୟ କହିବେ, ସେଇ ମୂଲ୍ୟ ଆମକୁ ପୋଷଉନଥିବ। ଆମେ ବହୁତ ମାଡ଼ ବି ଖାଇଛୁ। 6-7 ବର୍ଷ ହେଲାଣି। ଆସିବେ, ବିୟର ବୋତଲ କାଚ ଧରିକି ଫିଙ୍ଗି ଦେଇକି ଯିବେ ଭାରି ଉପରକୁ।
ବିୟର ବୋତଲ?
ଆଜ୍ଞା। ପଥର ଧରନ୍ତି, ପଥର ଫିଙ୍ଗି ଦେଇକି ଯାଆନ୍ତି ଭାରି। କିନ୍ତୁ ଏଇଠି ସେମାନଙ୍କୁ କହିବା ପାଇଁ କେହି ନଥାନ୍ତି। ଆସିଲେ ପକେଇ ଦେଇ ଚାଲିଗଲେ, କିନ୍ତୁ କଷ୍ଟ ଆମେ ହିଁ ପାଉ।
କେବେ ଏ ମେକଅପ୍ ଛଡ଼େଇଲା ପରେ ଘରେ ଯାଇକି କାନ୍ଦନ୍ତି, କଷ୍ଟ ଲାଗେ ଯେ?
କାନ୍ଦିଛି ତ, ମାନେ ଏଇ ଟ୍ରାନ୍ସଜେଣ୍ଡର ଲାଇଫ୍ରେ ତ ମୁଁ ଏଭ୍ରି ମୋମେଣ୍ଟ, ଏଭ୍ରି ମିନିଟ୍ରେ ମୁଁ କାନ୍ଦେ କି ମୁଁ ଏଇ ଜନ୍ମ କ'ଣ ପାଇଁ ପାଇଲି, ଭଗବାନ ମୋତେ କ'ଣ ପାଇଁ ଦେଲେ। ଏଇ ସୋସାଇଟି ପାଇଁ ହିଁ ମୁଁ ଏମିତି କାନ୍ଦେ ସବୁବେଳେ। ସୋସାଇଟି ଯଦି ଆକ୍ସେପ୍ଟ କରିଦିଅନ୍ତେ, ଆମକୁ ସମ୍ମାନ ଦିଅନ୍ତେ, ଆମେ ଆଉ କାନ୍ଦିବା ପାଇଁ ମୋତେ ପଡ଼ନ୍ତାନି।
ତାହେଲେ ଇଏ ହସ ସବୁ ଛଳନାର ହସ?
ନିହାତି। ମୁଁ ହସୁଛି ଖାଲି ଗୋଟେ ମାନେ ବାତାବରଣ, ମାନେ ହସିବାର ଉପରେ ଗୋଟେ ଲେୟାର, କିନ୍ତୁ ମନର କଷ୍ଟ ମୁଁ ହିଁ, ଆମ କଷ୍ଟ ଆମେ ହିଁ ନିଜେ ଜାଣୁ। ଆମ କଷ୍ଟ ବୁଝିବା ପାଇଁ କେହି ନଥାନ୍ତି।
ଯେତେବେଳେ ବାଟରେ ଗୋଟେ କଷ୍ଟମର ଆସୁଥିବ, ହସିବାକୁ ପଡ଼େ, ଆଉ ମୁହଁରେ ପେଟରେ ଭୋକ ଥିଲେ ବି ମୁହଁରେ ଟିକେ ସ୍ମାଇଲ୍ ଦେବାକୁ ପଡ଼େ।
ନିହାତି। ପଇସା ପାଇଁ ଆମେ ଯେହେତୁ ଠିଆ ହେଉଛୁ, ଭୋକ କରୁଥାଏ କିନ୍ତୁ ଯାଇପାରୁନଥିବି, ସେଦିନ ପଇସା ହେଇନଥିବ, ମାନେ ଠିଆ ହେବାକୁ ପଡ଼େ। ତାପରେ ଠିଆ ହେବାକୁ ପଡ଼ିବ, ମାନେ ନିଶ୍ଚିନ୍ତ ଠିଆ ହେଲେ ହିଁ ତ ପଇସା ପାଇଁ ଭୋକ ବି ମାରିବାକୁ ପଡ଼େ। ଭୋକ କଲେ ବି କିଛି ଆମେ କରିପାରିବୁନି କି କଷ୍ଟମର୍ ଥିବେ କି ଆସିବେ, ପଇସା ହେଇନି, ପଇସାକୁ ଅନେଇବାକୁ ପଡ଼େ, ଭୋକକୁ ମାରିବାକୁ ପଡ଼େ।
କେତେ ରାତି ଏମିତି ଉପାସରେ ଶୋଇଛନ୍ତି?
ମୁଁ ତ ଯେତେବେଳେ ନୂଆ ନୂଆ ଆସିଥିଲି, ମୁଁ ବହୁତ ଉପାସ ଶୋଇଛି। ଉପାସରେ ଶୁଏ, ଖାଇବାକୁ ଉଠିବା ପାଇଁ ଇଚ୍ଛା ହୁଏନି। ମୁଁ ବହୁତ ଛୋଟରୁ, 7-8 ବର୍ଷରୁ ମୁଁ ଘରୁ ପଳେଇ ଆସିଛି।
7-8 ବର୍ଷରୁ? ଯେଉଁ ବୟସରେ ବାପା ମାଆର ସ୍ନେହ ଦରକାର, ଭାଇର ଭଲ ପାଇବା ଦରକାର।
ମୋ ଭାଇ ତ ମୋତେ କେବେ ଆକ୍ସେପ୍ଟ କରିଲାଣି, ନିଜର ସାଙ୍ଗମାନଙ୍କ ପାଇଁ ହିଁ ମୋତେ କେବେ ଆକ୍ସେପ୍ଟ କଲାଣି।
କିନ୍ତୁ ଭାଇର ଆକ୍ସେପ୍ଟାନ୍ସ ଥିଲା କ'ଣ?
ଭାଇ ସେଇ ସାଙ୍ଗମାନଙ୍କ କଥାରେ ପଡ଼ିକି କେବେ ଆକ୍ସେପ୍ଟ କରେନି। କୂଅରେ ପକେଇଦେବି, ଗାଡ଼ି ଆଗକୁ ଠେଲିଦେବି, ଏମିତି କହିଲା ମୋତେ। ମାନେ ଘରୁ ମୁଁ ବହୁତ ଇଏରେ ମୁଁ ଗୋଟେ ଘରୁ ପଳେଇ ଆସିଲି। ମୁଁ ମୋ ଗୁରୁଙ୍କ ଇଏରେ ରହିକି ତାପରେ ଏଇଠି ରହିଲି। ଏଇଠି ରହିଲା ପରେ
6-7 ବର୍ଷର ଝିଅଟେ ଏ ରାଜଧାନୀକି ପଳେଇ ଆସିଲା, ମାନେ ଆପଣଙ୍କୁ ଯଦି 20 ବର୍ଷ ପାଖାପାଖି, 12 ବର୍ଷ 13 ବର୍ଷ ତଳର ଘଟଣା ଆପଣ କହୁଛନ୍ତି, ସେତେବେଳେ ଡର ଲାଗିଲାନି ଯେ ମୁଁ ବସ୍ରେ ଯିବି, ମୋତେ କିଏ କାଳେ ମାରିଦେବ କି, ମୋତେ କାଳେ କିଏ ବିକିଦେବ କି?
ନାଇଁ, ମୁଁ ସେତେବେଳେ ଏକୁଟିଆ ଆସିନଥିଲି। ମୁଁ ଆକ୍ଚୁଆଲି ଜଣେ ମୋର ସେଇ ଗାଁରୁ ମୋର ଜଣେ ଭାଇଙ୍କ ଥ୍ରୋରେ ଫୋନ୍ କରିଥିଲି ଜଣଙ୍କୁ, ଟ୍ରାନ୍ସଜେଣ୍ଡର ଭିତରୁ ଆମର ଜଣଙ୍କୁ। ସେ ମୋତେ ଯାଇଥିଲେ ଆଣିବା ପାଇଁ, ଆଣିକି ମୋତେ ଲୁଚେଇକି ଆଣିଥିଲେ। ତାପରେ ସେଠୁ କେସ୍ ହେଇଥିଲା ଆମର। କେସ୍ ହେଲା ପରେ ଆମର ଭାଇମାନେ କେସ୍ ଦେଇଥିଲେ, ବାପା ମା' କେସ୍ ଦେଇଥିଲେ।
ମାନେ ଝିଅ ନିଖୋଜ ବୋଲି ନା ପୁଅ ନିଖୋଜ ବୋଲି?
ପୁଅ। ସେତେବେଳେ ତ ପୁଅ ଅବଭିୟସଲି, ବାପା ମାଆଙ୍କର ପୁଅ, ସର୍ଜରୀ ହେଇନଥିଲି, ପୁଅ ହିଁ କହୁଥିଲେ ପୁଅ ନିଖୋଜ ଅଛି ବୋଲି। ତାପରେ ସେଠୁ ଜାଣିଲା ପରେ ବାପା ମା' ଯେତେବେଳେ ଜାଣିଲେ ଏମିତି ଟ୍ରାନ୍ସଜେଣ୍ଡରମାନଙ୍କ ପାଖକୁ ପଳେଇ ଆସିଛି ବୋଲି, ଟ୍ରାନ୍ସଜେଣ୍ଡରମାନଙ୍କ ନାଁରେ କେସ୍ କରିଥିଲେ। କେସ୍ କଲା ପରେ ମୋତେ ସେଠୁ ପୋଲିସ ବାଲା ପଚାରିଥିଲେ କି ତୁମେ କ'ଣ କରିବା ପାଇଁ ଚାହୁଁଛ? ମୁଁ ଏଠୁ ନିଶ୍ଚିନ୍ତରେ ଉତ୍ତର ଦେଇଥିଲି, ମୁଁ ଏମାନଙ୍କ ପାଖରେ ହିଁ ରହିବା ପାଇଁ ଚାହୁଁଛି। ସୋ ସେଇ ଦିନଠୁ ମୁଁ ଏଇଠି ହିଁ ରହୁଛି।
ଶିବାଂଶୀ ଯେତେବେଳେ ଦେହରେ ପରିବର୍ତ୍ତନ ଦେଖିଲେ, ପ୍ରଥମେ କାହାକୁ କହିଥିଲେ?
ମୁଁ ପ୍ରଥମେ ମୋ ସାଙ୍ଗମାନଙ୍କୁ କହିଥିଲି, ଝିଅ ସାଙ୍ଗମାନଙ୍କୁ କହିଥିଲି। କିନ୍ତୁ ଝିଅ ସାଙ୍ଗମାନେ ମୋତେ ବହୁତ ମାନେ ଯେମିତି ଜୋକ୍ କରିଦେଇଥିଲେ କଥାଟା, ଏତେ ମାନେ ମାଇଣ୍ଡକୁ ନେଇନଥିଲେ। ସେତେବେଳେ ଛୁଆ ମାଇଣ୍ଡ ନା, ସେତେବେଳେ ମାଇଣ୍ଡ ମ୍ୟାଚୁର୍ ହେଇନଥିଲା, ଆମର ବି ହେଇନଥିଲା, ସାଙ୍ଗମାନଙ୍କର ବି ହେଇନଥିଲା। ସୋ କଥାକୁ ବହୁତ ମାନେ ଜୋକ୍ କରିକି ମାନେ ଉଡ଼େଇ ଦେଇଥିଲେ କଥା, କିଛି ଭ୍ୟାଲୁ ରହିନଥିଲା ସେତେବେଳେ। ତାପରେ ଆସ୍ତେ ଆସ୍ତେ ବୟସ ବଢ଼ିଲା ବେଳେ, ତାପରେ ଯେତେବେଳେ 7ରୁ 8 ବର୍ଷ ଭିତରେ ହେଇଗଲା, ତାପରେ ମୁଁ ଆଉ ଜଣଙ୍କୁ, ଜଣେ ବଡ଼ ଆମର ସେଇଠୁ କହିଥିଲି। ସେଇଠୁ କହିଲା ପରେ କେହି ମୋତେ ଆକ୍ସେପ୍ଟ କରନ୍ତିନି। ଘରେ କହିଥିଲି, ଘରେ କହିଲେ ନାଇଁ, ଛୁଆ ଅଛନ୍ତି, ହେଉଛି, ବଡ଼ ହେଲେ ସବୁ ଠିକ୍ ହେଇଯିବ।
ଘରେ ବଡ଼ ହେଲେ ସବୁ ଠିକ୍ ହେଇଯିବ, ଏସବୁ ଏମିତି ମୋତେ ପ୍ରତାରଣା ଦେଇ ଦେଇ ରଖୁଥିଲେ।
କିନ୍ତୁ କିଛି ଠିକ୍ ହେଲାନି।
ନା, ଯେଉଁଟା ହଁ, ମୁଣ୍ଡ ବଥା ହେଲେ ମେଡ଼ିସିନ ଖାଇଦେଲେ ଭଲ ହେଇଯିବ। ଗୋଟେ ରୋଗ ହେଇଥିଲେ ଭଲ ହେଇଯାଇଥାନ୍ତା ମେଡ଼ିସିନ ଖାଇଥିଲେ। ଏଇଟା ତ କିଛି ରୋଗ ନୁହଁ ନା। ନିଜର ନିଜେ ଯାହା ତାହା ହିଁ ପରିବେଷଣ ଆମେ କରୁ, କିନ୍ତୁ ସେଇଟାକୁ ସମାଜ କେବେ ଗ୍ରହଣ କରିନି, କରିନି, କରିବନି ବି।
କି ବାପା ମାଙ୍କ କଥା ମନେ ପଡ଼େନି ଯେ?
ମନେ ପଡ଼ିଲେ ବି ସେମିତି ରହିବାକୁ ପଡ଼େ। ସେଇଭଳିଆ କଷ୍ଟ ଯେଉଁଭଳିଆ ପାଇଛୁ, ମାନେ ଯେଉଁଭଳିଆ କଷ୍ଟ ମୋତେ ଦେଇଛନ୍ତି, ସେଥିପାଇଁ ମୋ ଘର କଥା ମନେ ପକାଏନି କେବେ।
କେବେ ଜୀବନରେ ଚାହିଁବେନି ଯେଉଁ ଗାଁରେ ଜନ୍ମ ନେଇଥିଲେ ସେ ଗାଁକୁ ଆଉଥରେ ଫେରିବେ ବୋଲି?
ମୁଁ ଆକ୍ଚୁଆଲି ଯେହେତୁ ଯେଉଁ ବୟସରୁ ମୁଁ ସ୍ନେହ ପାଇବା କଥା ବାପା ମାଆଙ୍କଠୁ, ସେଇ ବୟସରେ ମୁଁ ଆମ କିନ୍ନର ବା ଟ୍ରାନ୍ସଜେଣ୍ଡରମାନଙ୍କଠୁ ସ୍ନେହ ପାଇଛି। ତ ଟ୍ରାନ୍ସଜେଣ୍ଡରମାନଙ୍କୁ ଛାଡ଼ିକି ଯିବାଟା ମୁଁ କେବେ ଭାବିନି କି ଭାବିବିନି ବି ମଧ୍ୟ।
ପିଲାଦିନର ଯେଉଁ ସାଙ୍ଗମାନେ ଥିଲେ ସମ୍ପର୍କରେ ଅଛନ୍ତି ନା କେହି ନାହାନ୍ତି?
ଏବେ ତ ଅଛନ୍ତି, ଲେକିନ୍ ମୁଁ ଯେତେବେଳେ ନୂଆ ନୂଆ ଆସିଥିଲି ଭାରି 10ରୁ 12 ବର୍ଷ ଯାଏ, ମାନେ 10-12 ବର୍ଷ ମୋତେ ହେଇଥିଲା, 11-12 ଭିତରେ କେହି ସେମିତି ନଥିଲେ। ଏବେ ଯେତେବେଳେ ଜାଣିଗଲେ ମୁଁ ଟିକେ ଇନଷ୍ଟାରେ ଫେମସ୍ ହେଲି, ତାପରେ ସବୁ ମୋର ମାନେ ୱେବ୍ ସିରିଜ୍ ଗୋଟେ ଆସିଲା, ତାପରେ ଫିଲ୍ମ ଇଏରେ ମେଳାରେ ଆସିଲା ମୋର ଫିଲ୍ମ। ତାପରେ ସେଇଠୁ ଟିକେ ମୋତେ ଫୋନ୍ ଫାନ୍ କଲେ, ନାଇଁ ତୁ ଝିଅ ହେଇଯାଇଛୁ, ଇଏ ହେଇଯାଇଛୁ, ସେଇଠୁ ଏମିତି ଆଟ୍ରାକ୍ସନ୍ ହେଇକି ଫୋନ୍ କଲେ।
ଇନଷ୍ଟାରେ କେତେ ଫଲୋଅର୍ ଅଛନ୍ତି?
ମୋର 13K ଆଜ୍ଞା।
ଆମେ ଏଠି ବି କ୍ଷମା ମାଗିବାକୁ ଚାହିଁବୁ, ଆପଣଙ୍କ ଆଖିରେ ଲୁହ ବି ଆସୁଛି, କିନ୍ତୁ ସେ ଲୁହକୁ ଦେଖାଇବା ପାଇଁ ବି ଆମ ପାଖରେ ସାହସ ନାହିଁ। ଆମେ ବି ବ୍ୟାକ୍ରେ ନେଉଛୁ, କାରଣ ଆପଣ ଗୋଟେ ମଣିଷ ସେଇ ହିସାବରେ କହୁଛନ୍ତି, ବାପା ମାଆଙ୍କୁ ମନେ ପକାଉଛନ୍ତି ଆଉ ଆଖି ବି ଜକ ଜକ ହେଇଗଲାଣି, କିନ୍ତୁ ସେ ଲୁହ ଦେଖିବା ପାଇଁ ବି ଆମ ପାଖରେ ସାହସ ନାହିଁ, କିମ୍ବା କାଳେ ଆପଣଙ୍କୁ କିଏ ଜାଣିଦେବ କି ଦେଖିଦେବ କି। ଆମେ ଭୁବନେଶ୍ୱରରେ ଆସିଲା ବେଳେ ଅନେକ ଲୋକଙ୍କ ସହ ପରିଚୟ କରିବା ପାଇଁ ଚାହୁଁଥିଲୁ, ଏଇ କଥା ପଚାରିବା ପାଇଁ ଯେ ବାସ୍ତବରେ କେତେ କଷ୍ଟ ହେଉଛି। ମୁଁ ବି କଥା କହିଲା ବେଳକୁ ଥରି ଯାଉଛି ଏ 14 ଡିଗ୍ରୀ ସେଲସିୟସରେ। ଆଉ ଆପଣ ଆମକୁ ସମୟ ଦେଲେ। ଶେଷରେ କ'ଣ କହିବେ, ଏଇ ଯେଉଁ ଆପଣଙ୍କ ସମାଜ ଅଛି, ଏ ସମାଜ କ'ଣ ରାସ୍ତା କଡ଼ରୁ ଉଠିକି ଆଉ କିଛି ରୋଜଗାର ପାଇପାରିବନି?
ପାଇପାରିବ, ଯଦି ସମାଜ ଆମକୁ ଗ୍ରହଣ କରିବ, ବାପା ମା' ଆମକୁ ଗ୍ରହଣ କରିବେ, ଘରେ ସୋସାଇଟି ସବୁକିଛି ଆମକୁ ଯଦି ଗ୍ରହଣ କରିବେ, ତାହେଲେ ଆମ ଟ୍ରାନ୍ସଜେଣ୍ଡର ମାନେ ଆହୁରି ବି ଅଧିକ କିଛି କରିପାରିବେ। ଟ୍ରାନ୍ସଜେଣ୍ଡର ମିନ୍ସ ନୁହେଁ ଖାଲି ରେଡ଼ ଲାଇଟ୍ରେ ଠିଆ ହେବା, ରାସ୍ତା କଡ଼ରେ ଠିଆ ହେବା, ଟ୍ରେନରେ ଭିକ ମାଗିବା। ତାର ଭ୍ୟାଲୁ ମାନେ ତାର ମୂଲ୍ୟ ଏଇଆ ନୁହେଁ କି ତାର ଅର୍ଥ ଏଇଆ ନୁହେଁ। ଟ୍ରାନ୍ସଜେଣ୍ଡର ତ ଆମର ବି ବହୁତ ଟ୍ରାନ୍ସଜେଣ୍ଡର ଅଛନ୍ତି, OAS ହେଇଛନ୍ତି, IAS ଅଛନ୍ତି, ବହୁତ କିଛି ବି କରିଛନ୍ତି, କିନ୍ତୁ ତାଙ୍କୁ ସେତିକି ସପୋର୍ଟ ମିଳିଛି। କିନ୍ତୁ ଆମକୁ ସେଇ ସପୋର୍ଟ ମିଳିନି, ସେଥିପାଇଁ ଆମେ କିଛି କରିନୁ। ଯଦି ଆମକୁ ସପୋର୍ଟ କିଛି ସୋସାଇଟିରୁ ମିଳନ୍ତା, ଆମେ ବହୁତ କିଛି କରନ୍ତୁ।
ଅପିଲ କରିବେ ଯେ ଆମକୁ ସପୋର୍ଟ ମିଳୁ ବୋଲି?
ହଁ, ମୁଁ ତ ଏଇଟା ସରକାରଙ୍କୁ କହିବି, ଇନଡାଇରେକ୍ଟଲି ଆପଣଙ୍କ ଥ୍ରୋରେ କହିବା ପାଇଁ ଚାହୁଁଛି। ଆକ୍ଚୁଆଲି ଆମ ପାଇଁ କିଛି ଦଫା ଏମିତି ଲଗାଯାଉ କି ମାନହାନି ଯେମିତି ଲୋକମାନେ ଟାହି ଟାପରା କରୁଛନ୍ତି, ସେଇଟା ଆକ୍ସେପ୍ଟ କରୁନାହାନ୍ତି, ସେଇଟା ପାଇଁ ଗୋଟେ ଇଏ କରନ୍ତୁ, କିଛି ଗୋଟେ ଇସ୍ୟୁସ୍ କରନ୍ତୁ, ଆଉ ସେଇଟା ପାଇଁ ଗୋଟେ ସଲ୍ୟୁସନ୍ ମାନେ ବାହାର କରନ୍ତୁ।
ଏଠି ରାସ୍ତା କଡ଼ରେ ଯଦି କାହାକୁ କିଏ ଶୋଧିଦେଲା, ତା ନାଁରେ କେସ୍ଟେ ହେଉଛି ଥାନାରେ। ଆପଣ ଅନେକ ନିର୍ଯାତନାର ଶିକାର ହେଉଥିବେ, ଟେକା ପଥର ଯାହା କହୁଥିଲେ, କିଏ ବୋତଲ ଆଣିକି ମାଡ଼ କରୁଛି। କେବେ ଥାନାରେ ପହଞ୍ଚିକି ଅଭିଯୋଗ କରନ୍ତି?
କିଛି ମାନେ କିଛି ବି ମାନେ ଫଳ ତାର ରହେନି। କହିଲେ ସେଇ 2 ଦିନ ହେଇଯିବ, ତାପରେ ସରିଲା। ଆଜି କହିଦେଇଥିବୁ, ପୁଣି କାଲି ହେବ। କେତେ କେସ୍ ଦେବା ପାଇଁ ଯିବୁ? ଦିନେକର ଦିନେ ସିନା ଠିଆ ହେଇକି ଯଦି ଆମେ ଆଉ କୁଆଡ଼େ ପଳାନ୍ତୁ, ହଁ କହିଦେଇକି ଯାଆନ୍ତୁ ଭାରି। ଆମେ ପା ଏଇଠି ସବୁଦିନେ ଠିଆ ହେଉଛୁ। ସବୁଦିନେ ଛିଡ଼ା ହେଲେ ଆମେ କେତେ ଏମିତି ତ କେତେ ଘଟଣା ହେଉଛି, ଶହ ଶହ ଘଟଣା ହେଉଛି, ଶହ ଶହ ଆସିକି ମାରିକି ପଳାଉଛନ୍ତି। ଆମେ କ'ଣ କାହାକୁ ଦେଖୁଛୁ ନା ଜାଣୁଛୁ, କାହାକୁ କହିବୁ ଯାଇକି?
ଶିବାଂଶୀ ମ୍ୟାଡ଼ାମ୍ ଏମିତି ପ୍ରତିଦିନ ମେକଅପ୍ ନିଅନ୍ତି, ପ୍ରତିଦିନ ଏଠି ରାସ୍ତା ଉପରକୁ ଆସନ୍ତି, ପ୍ରତିଦିନ ବି ଭୟ ଲାଗେନି ଯେ ଆଜି କାଲି ତ ମୋତେ କିଏ ଗୋଟେ ଟେକା ମାରିଥିଲା, ଆଜି କିଏ ଗୋଟେ ଆଟାକ୍ କରିକି ମୋତେ ଆଉ ଜୀବନରେ ଆଟେମ୍ପ୍ଟ ଟୁ ମର୍ଡ଼ର ଭଳି ଘଟଣା ନେବନି ତ?
ଭୟ ତ ଲାଗେ, କିନ୍ତୁ ଆସିବାକୁ ପଡ଼େ, ଆସିବାକୁ ପଡ଼େ, ଆସିବାକୁ ବି ପଡ଼ିବ। ଏଇଭଳିଆ ବାପା ମାଆଙ୍କୁ ଛାଡ଼ିକି, ଘର ଦ୍ୱାର ଛାଡ଼ିକି, ସମସ୍ତଙ୍କଠୁ ଅଲଗା ଟ୍ରାନ୍ସଜେଣ୍ଡର ମାନେ, ମୁଁ ଏଇ ସୋସାଇଟି କଥା କହିବି, ଆମ ଓଡ଼ିଶା ଆଉ ଇଣ୍ଡିଆ ଭିତରେ, ଓଡ଼ିଶା କଥା କହିବି, ଟ୍ରାନ୍ସଜେଣ୍ଡର ମାନେ ଗୋଟେ ସେପାରେଟ୍ ପୁରା। ମାନେ ସେମାନେ କେଉଁ ସୋସାଇଟି ସହିତ ମିଶି ପାରିବେନି। ସୋସାଇଟି ଏମିତି ତାଙ୍କୁ କରିଦେଇଛି, ସେମାନେ କେଉଁ ସୋସାଇଟି ସହିତ ମିଶି ପାରିବେନି। ସେଥିପାଇଁ ମୁଁ କହୁଛି କି ମାନେ ଯଦି ସୋସାଇଟି ଆକ୍ସେପ୍ଟ କରନ୍ତା, ତାହେଲେ ଟ୍ରାନ୍ସଜେଣ୍ଡର ମାନେ ଏଇଠି ବି ଏମିତି ଠିଆ ହୁଅନ୍ତେନି କି ମେକଅପ୍ ବି ମାରନ୍ତେନି।
ସର୍ଜରୀ କରିଛନ୍ତି, କେତେ ଟଙ୍କା ନିଜ ଦେହରେ ଖର୍ଚ୍ଚ କରିଛନ୍ତି?
4,70,000 ଟଙ୍କା ଖର୍ଚ୍ଚ କରିଛି।
ପଇସା କେଉଁଠୁ ଆଣିଲେ?
ଏମିତି ଇନକମ୍ କରିକି ଆଣିଲି। ତାପରେ ଭିକ ମାଗିବାକୁ ବି ଆମେ ଯାଇଛୁ। ଯେତେବେଳେ ନୂଆ ନୂଆ ମୁଁ ଆସିଥିଲି, ବହୁତ ଛୋଟ ଥିଲି, 7-8 ବର୍ଷର।
ମାନେ 8 ବର୍ଷରେ ଭିକ ବି ମାଗିଛନ୍ତି?
ଆଜ୍ଞା, 8 ବର୍ଷରେ ମୁଁ ବଡ଼ମାନଙ୍କ ସହିତ ବି ଯାଇଛି, ଟ୍ରେନରେ ଭିକ ବି ମାଗିଛି। ଭିକ ମାଗିକି ରଖି ରଖି, ସେମିତି ପଇସା ରଖି ରଖି ମୁଁ ତାପରେ ସର୍ଜରୀ ହେଇଛି।
କେତେ ବର୍ଷ ହେଲାଣି ସର୍ଜରୀ ହେଇଛନ୍ତି?
ସର୍ଜରୀ ହେବାରେ ମୋର 6 ବର୍ଷ ହେଇଗଲାଣି।
ଡକ୍ଟରମାନେ କୁହନ୍ତି ଯେ ଯଦି ସର୍ଜରୀ ହେଉଛନ୍ତି, ରୋଗ ହେବାର ଚାନ୍ସ ଅଛି।
ହଁ, ଡକ୍ଟରମାନେ ତ ଅବଭିୟସଲି କହିବେ। ଡକ୍ଟର ତ କହିବେ କି ଜେଣ୍ଡର ସର୍ଜରୀ ହେଉଛ, ଏଇଟା ମାନେ ୟୁଟ୍ରେସ୍ ଓଭାରି ରହିବନି କି ଆପଣଙ୍କର ମା ହେବାର ଏଥିରେ ମାନେ କିଛି ବି ନାହିଁ, ସମ୍ଭାବନା ନାହିଁ। ଯଦି ଭାବୁଥାଅ କି ମା ହେବା ପାଇଁ ଥାଏ, ଯଦି କରୁଛ, ଏଇଟା ଭୁଲ ଧାରଣା। ଡକ୍ଟରମାନେ ବହୁତ ସଲ୍ୟୁସନ୍ କରନ୍ତି, ମାନେ ସଜେସନ୍ ଦିଅନ୍ତି ଏଇଟା କରନି ବୋଲି। କିନ୍ତୁ ନିଜର ସାଟିସ୍ଫ୍ୟାକ୍ସନ୍ ଆଉ ଫିଲିଙ୍ଗସ୍ ସାଟିସ୍ଫ୍ୟାକ୍ସନ୍ ପାଇଁ ଆମେ ଏଇଟା କରିଛୁ।
ମା ହେବାକୁ ଜୀବନରେ ଇଚ୍ଛା ଅଛି?
ହଁ, ଇଚ୍ଛା ତ ଅଛି, କିନ୍ତୁ ସୋସାଇଟି ପାଇଁ ତ ଆମେ ବି ଯେଉଁଠି ଲଭ୍ ସକ୍ସେସ୍ ହେଇପାରୁନି, ସେଇଠି ମା କେମିତି ହେଇପାରିବୁ? ସେଇଟା ଟିକେ ଦୁଃଖ ଲାଗେ।
ଏମିତି ଅନେକ କାହାଣୀ ରହିଛି ଯାହା ଦୁଃଖରେ ବି ବିତିଛି, ଆଉ ଅନେକ କଥା ବି ରହିଛି ଯାହା ପୂରଣ ହେଇପାରିନି। ଯେମିତି ଆମ ପାଖରେ ଶିବାଂଶୀ ଥିଲେ, ଅନେକ କଥା କହୁଥିଲେ। ଲୁହ ବି ଦେଖେଇବାକୁ ଆମେ ସମର୍ଥ ନୁହେଁ, କାରଣ ତାଙ୍କ ଲୁହ ବି କାଳେ ଇଏ ସମାଜ ପାଇଁ ପାପ। ରାତି 1:40 ହେଲାଣି, ତଥାପି ସେ ରାସ୍ତା ଉପରେ ଠିଆ ହେଇଛନ୍ତି। ଫେରିବେ କେତେବେଳକୁ?
ଫେରି 4ଟା 5ଟା ବାଜିଯାଏ ସକାଳ ଭୋର।
ପୁଣି ଶୋଇପଡ଼ନ୍ତି?
ପୁଣି ଶୋଏ, ଉଠିକି ରୋଷେଇ କରିକି ପୁଣି ଖାଇକି ଆସିକି ମେକଅପ୍ ମାରିକି ଆସିକି ଠିଆ ହୁଏ। ପଇସା ଦରକାର ନା, ସେଥିପାଇଁ ପରିସ୍ଥିତିର ବାଧ୍ୟକତାରେ ଆସିକି ଠିଆ ହେବାକୁ ପଡ଼େ। ଇଚ୍ଛା ନଥିଲେ, ଜ୍ୱର ହେବା ସତ୍ତ୍ୱେ, ଦେହ ବି ଭଲ ନଥିବା, ଆସିକି ଠିଆ ହଉ। ପଇସା ଦରକାର ନା, ସୋସାଇଟିରେ ଚଳିବାକୁ, ଷ୍ଟାଣ୍ଡ ହେବାକୁ ହେଲେ ପଇସା ଦରକାର।
ଏଠି ରାତି କାଟିବାକୁ ପଇସା ଦରକାର, ଆଉ ସକାଳେ ପେଟ ପୋଷିବାକୁ ବି ପଇସା ଦରକାର। ସେଇଥିପାଇଁ ରାତି ଅନିନ୍ଦ୍ରା କିଏ ହୁଏ ଆଉ କିଏ ରାତିରେ ଶାନ୍ତିରେ ଶୁଏ। ଶାନ୍ତିରେ ସିନା ସମସ୍ତେ ଶୁଅନ୍ତି, କିନ୍ତୁ ଏମିତି କିଛି ଲୋକ ଶୋଇପାରନ୍ତିନି, କାରଣ ଭଗବାନ ତାଙ୍କୁ ଅଭିଶାପ ଦେଇଛନ୍ତି କି ଆଶୀର୍ବାଦ, କିନ୍ତୁ ଆଖିରେ ସିନା ନିଦ ଆସେ, ପତା କିନ୍ତୁ ପଡ଼େନି। କାହିଁକି ନା ବଞ୍ଚିବାକୁ ହେଲେ ଦୁଇ ପଇସା ରୋଜଗାର କରିବାକୁ ପଡ଼ିବ। ସେଇଥିପାଇଁ ତ 14 ଡିଗ୍ରୀ ସେଲସିୟସରେ ଯେତେବେଳେ ମୋ ଆଉ ତୁମ ଭଳି ଲୋକମାନେ ଥରିଯାଆନ୍ତି, ସେତେବେଳେ ଦେହରେ ବସ୍ତ୍ର ନଥାଏ, ସେ ଏମିତି ରାତି ଉଜାଗର ରୁହନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚୈତନ୍ୟଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।